ବହୁ ବନ୍ୟାର ମୁଖସାକ୍ଷୀ ହୀରାକୁଦ ଡ୍ୟାମ୍ 2022 ସୁଦ୍ଧା ଦେଖି ସାରିଲାଣି 21ଟି ବଡ଼ ବନ୍ୟା। ହୀରାକୁଦ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ। ବନ୍ୟା ନିୟନ୍ତ୍ରଣ ହେଉ ବା ବିଦ୍ୟୁତ ଉତ୍ପାଦନ, ସବୁଥିରେ ରାଜ୍ୟକୁ ସୁରକ୍ଷା ଆଉ ସାହାଯ୍ୟ କରିଆସିଛି ଏହି ହୀରାକୁଦ ନଦୀବନ୍ଧ। 50 ଦଶକରେ ନିର୍ମାଣ ହୋଇଥିବା ଏହି ନଦୀବନ୍ଧକୁ ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ବୋଲି କୁହାଯାଏ। ଆଉ ଏହାର ନିର୍ମାଣ ପଛର କାରଣ ଥିଲା ଓଡ଼ିଶାକୁ ପ୍ରତିବର୍ଷ ଆସୁଥିବା ବନ୍ୟା। ହୀରାକୁଦ ନିର୍ମାଣ ହେବା ପୂର୍ବରୁ ପ୍ରତିବର୍ଷ ବନ୍ୟା ଜଳରେ ଭାସୁଥିଲା ଓଡ଼ିଶା, ଆଉ ବେଶୀ ହଇରାଣ ହେଉଥିଲେ ତଳିଆ ଅଞ୍ଚଳର ଲୋକମାନେ। ବହୁତ ବଡ଼ ବଡ଼ ବନ୍ୟାକୁ ରୋକିଛି ଏହି ହୀରାକୁଦ ବନ୍ଧ। ହୀରାକୁଦ ପାଇଁ ରକ୍ଷା ପାଇଛି ଓଡ଼ିଶା। ଅନେକ ବନ୍ୟାକୁ ନିଜ ଆୟତ୍ତରେ ରଖିଛି। ହୀରାକୁଦ ଡ୍ୟାମ୍ ତିଆରି ହେବା ପରେ ମୋଟ 21ଟି ବନ୍ୟାକୁ ସାମ୍ନା କରିଛି ଓଡ଼ିଶା। ହୀରାକୁଦ ଡ୍ୟାମ୍ ମୋଟ 21ଟି ବଡ଼ ବନ୍ୟାକୁ ଦେଖିଛି। ବନ୍ୟା ହେବା ଦ୍ୱାରା ଜୀବନଯାକରେ ଉପାର୍ଜନ କରିଥିବା ଧନ ସମ୍ପତ୍ତି ସବୁ ବର୍ବାଦ ହୋଇଯାଇଥାଏ। ହୀରାକୁଦରେ ମୋଟ 98ଟି ଗେଟ୍ ରହିଅଛି। ସେଥିମଧ୍ୟରୁ 64ଟି ସୁଇଚ୍ ଗେଟ୍ ହୋଇଥିବା ବେଳେ ବାକି 34ଟି କ୍ରାଇଷ୍ଟ ଗେଟ୍। ସାଧାରଣତଃ ବନ୍ୟା ଜଳକୁ ଛାଡ଼ିବା ପାଇଁ ସବୁବେଳେ ସୁଇଚ୍ ଗେଟ୍ ଖୋଲାଯାଇଥାଏ। ଅଧିକ ପରିମାଣର ଜଳ ହେଲେ କ୍ରାଇଷ୍ଟ ଗେଟ୍ ଖୋଲାଯାଏ। ଗୋଟିଏ ସୁଇଚ୍ ଗେଟ୍ରେ ଯେତିକି ପାଣି ନିଷ୍କାସିତ ହୁଏ, ଗୋଟିଏ କ୍ରାଇଷ୍ଟ ଗେଟ୍ରେ ତାଠୁ ଅଧିକ ଅଢ଼େଇ ଗୁଣା ପାଣି ନିଷ୍କାସିତ ହୁଏ। ହୀରାକୁଦ ଡ୍ୟାମ୍ ନିର୍ମାଣ ପରେ 1961 ମସିହାରେ ପ୍ରଥମ ଥର ପାଇଁ ଖୋଲାଯାଇଥିଲା ସର୍ବାଧିକ 78ଟି ଗେଟ୍। ଆଉ 1980 ମସିହାରେ ବନ୍ୟା କାରଣରୁ 88ଟି ଗେଟ୍ ଖୋଲାଯାଇଥିଲା। ହୀରାକୁଦ 1957ରୁ 2022 ସୁଦ୍ଧା 21ଟି ବଡ଼ ବନ୍ୟା ଦେଖି ସାରିଲାଣି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ହୀରାକୁଦର 21ଟି ବଡ଼ ବନ୍ୟା ବିଷୟରେ ଜାଣିପାରିଥିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।